ଏହି ସେପ୍ଟେମ୍ବର ମାସ 1 ତାରିଖରୁ ଆଠଟି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଆଧାର card, bank account, LPG cylinder, bank ଏଫଡିକୁ ନେଇ ଆସିଗଲା ଆଉ କିଛି ନୂଆ ନିୟମ, ଯାହାକି ଏହି ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ ଗୋଟେ ଗୋଟେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଦେଖନ୍ତୁ ଆଇଟିଆର୍ ଫାଇଲିଂ। ନିକଟରେ ଆୟକର ବିଭାଗ ଆଇଟିଆର୍ ଫାଇଲିଂର ଶେଷ ତାରିଖ 30 ଜୁଲାଇରୁ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା, ଯାହାଫଳରେ କରଦାତାଙ୍କୁ ରିଟର୍ଣ୍ଣ ଫାଇଲ୍ ପାଇଁ ଅତିରିକ୍ତ ସମୟ ମିଳିଛି। ତେବେ ଆସନ୍ତା 15 ସେପ୍ଟେମ୍ବର ପୂର୍ବରୁ ଆଇଟିଆର୍ ଫାଇଲ୍ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ନୋଟିସ୍ ମିଳିପାରେ। ନେକ୍ସଟ ହେଉଛି ଏଲପିଜି ସିଲିଣ୍ଡର ମୂଲ୍ୟ। ପ୍ରତି ମାସ ପରି ଏଲପିଜି ସିଲିଣ୍ଡର ମୂଲ୍ୟ ସେପ୍ଟେମ୍ବର 1ରୁ ପରିବର୍ତ୍ତନ ହୋଇପାରେ। ତେବେ ଗତ କିଛି ମାସ ଧରି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହେଉଛି। ଗତ ମାସରେ ମଧ୍ୟ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇଥିଲା। ତେବେ ଅଗଷ୍ଟ ମାସରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 3 ଟଙ୍କା 50 ପଇସା ହ୍ରାସ ପାଇ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟ 1631 ଟଙ୍କା 50 ପଇସା ହୋଇଥିଲା। ନେକ୍ସଟ ହେଉଛି ସ୍ୱତନ୍ତ୍ର ଏଫଡି ଯୋଜନା। ଇଣ୍ଡିଆନ ବ୍ୟାଙ୍କ ଏବଂ ଆଇଡିବିଆଇ ବ୍ୟାଙ୍କ ଭଳି ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ କିଛି ସ୍ୱତନ୍ତ୍ର ଅବଧି ଏଫଡି ଚଳାଉଛନ୍ତି। ତେବେ ଇଣ୍ଡିଆନ ବ୍ୟାଙ୍କରେ 444 ଦିନ ଏବଂ 555 ଦିନର ଯୋଜନାର ନିବେଶ କରିବାର ଶେଷ ତାରିଖ ସେପ୍ଟେମ୍ବର 30, 2025। ସେହିପରି ଆଇଡିବିଆଇ ବ୍ୟାଙ୍କର 444 ଦିନ, 555 ଦିନ ଏବଂ 700 ଦିନର ସ୍ୱତନ୍ତ୍ର ଏଫଡି ନିବେଶ କରିବାର ଶେଷ ତାରିଖ ମଧ୍ୟ ସେପ୍ଟେମ୍ବର 30। ନେକ୍ସଟ ହେଉଛି କ୍ରେଡିଟ୍ କାର୍ଡ ନିୟମ। ଏସବିଆଇ କାର୍ଡ ସେପ୍ଟେମ୍ବର 1ରୁ ଏହାର କିଛି କାର୍ଡ ପାଇଁ ନିୟମରେ ପରିବର୍ତ୍ତନ ଘୋଷଣା କରିଛି। କମ୍ପାନୀ ଏହାର କିଛି କାର୍ଡ ପାଇଁ ରିୱାର୍ଡ ପଏଣ୍ଟ କାର୍ଯ୍ୟକ୍ରମ ସଂଶୋଧନ କରିଛି। ଏହି ସଂଶୋଧନ ସହିତ ଏପରି କାର୍ଡ ରଖିବା ଗ୍ରାହକମାନେ ଡିଜିଟାଲ ଗେମିଂ ଏବଂ ସରକାରୀ ୱେବସାଇଟରେ କାରବାର ସହିତ ଜଡ଼ିତ ଖର୍ଚ୍ଚ ଉପରେ ରିୱାର୍ଡ ପଏଣ୍ଟ ଅର୍ଜନ କରିପାରିବେ ନାହିଁ। ନେକ୍ସଟ ହେଉଛି ଭାରତୀୟ ଡାକ ନିୟମ। ଡାକ ବିଭାଗ ସେପ୍ଟେମ୍ବର 1ରୁ ଘରୋଇ ଡାକ ସେବାକୁ ସ୍ପିଡ ପୋଷ୍ଟ ସେବା ସହିତ ମିଶ୍ରଣ କରିବାକୁ ଯାଉଛି, ଯାହାର ଅର୍ଥ ହେଉଛି ଏବେ କିଛି ସାଧାରଣ ଡାକ ନୁହେଁ, କେବଳ ସ୍ପିଡ ପୋଷ୍ଟ ମାଧ୍ୟମରେ ପଠାଯାଇ ପାରିବ। ତେଣୁ ଯଦି ଆପଣ ସେପ୍ଟେମ୍ବର 1ରୁ ଦେଶ ମଧ୍ୟରେ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ କୌଣସି ପଞ୍ଜୀକୃତ ଡାକ ପଠାନ୍ତି, ତେବେ ଏହା ସ୍ପିଡ ପୋଷ୍ଟରେ ଡେଲିଭରି ହେବ। ନେକ୍ସଟ ହେଉଛି ୟୁପିଏସ୍ ସମୟସୀମା। ତେବେ ଜାତୀୟ ପେନସନ ପ୍ରଣାଳୀ ଅର୍ଥାତ୍ ଏନପିଏସ୍ ଅଧୀନରେ ଆସୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଖରେ ୟୁନିଫାଇଡ ପେନସନ ସ୍କିମ୍ ବା ୟୁପିଏସ୍ ବାଛିବା ପାଇଁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଅଛି। ପୂର୍ବରୁ ଏହି ତାରିଖ 30 ଜୁନ୍ ଥିଲା, କିନ୍ତୁ ପରେ ଏହାକୁ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଥିଲା। ଏହା ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିବା ଏକ ପେନସନ ଯୋଜନା।